ଚା ଖଟିରେ ଭୋଟରଙ୍କ ମୁଡ୍। ଆସନ୍ତା 23 ତାରିଖରେ କେନ୍ଦୁଝରରେ ତୃତୀୟ ପର୍ଯ୍ୟାୟ ଲୋକସଭା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କେନ୍ଦୁଝର ଧାଙ୍ଗରପଡ଼ାରେ ଥିବା ଚା ଦୋକାନ ଖଟିରେ ପହଞ୍ଚିଥିଲେ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ। ଏହି ଚା ଖଟିରେ ସାଧାରଣ ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ।
ସାଧାରଣ ନିର୍ବାଚନ ଆଉ 2 ଦିନ ପରେ କେନ୍ଦୁଝରରେ ଭୋଟ ହେବାକୁ ଯାଉଛି। ଏ ନେଇ ଆମେ ଏକ ଚା ଖଟିରେ ପହଞ୍ଚିଥିଲୁ ଏବଂ ତାଙ୍କର କ'ଣ ମତାମତ ରହିଛି ଏବଂ ତାଙ୍କର କ'ଣ ମୁଡ୍ ରହିଛି, ଆସନ୍ତୁ ତାଙ୍କଠାରୁ ବୁଝିବା।
ସମସ୍ୟା ମାନେ ବହୁତ କିଛି ସମସ୍ୟା ରହିଛି। ଯିଏ ଆମକୁ ଭଲ କରିବ, ସେ ହେଲା ସମସ୍ୟା ଦୂର କରିବ।
ପରିବର୍ତ୍ତନ ଚାହୁଁଛୁ। ତାପରେ ଭାରତବର୍ଷରେ ବିଜେପି ସରକାରକୁ ଆମେ ଦେବା ପାଇଁ ଚାହୁଁଛୁ। ଆଉ ଓଡ଼ିଶାରେ ତ ବହୁତ କିଛି ପରିବର୍ତ୍ତନ ଆମେ ଚାହୁଁଛୁ।
ଯିଏ ଦେଶର ସୁରକ୍ଷା ରଖିପାରିବ, ଲୋକମାନଙ୍କର ସେବା କରିପାରିବ, ସେଇଭଳିଆ ଲୋକଙ୍କୁ ଆମେ ଆଣିବା ପାଇଁ ଚାହୁଁଛୁ। ଆଉ ବର୍ତ୍ତମାନ ତ କେନ୍ଦ୍ରରେ ତ ସୁରକ୍ଷା ବୋଲେ ବିଜେପି ଅଛି, ସୁରକ୍ଷା ଦାୟିତ୍ୱରେ ବହୁତ କିଛି କରିପାରୁଛି। ଆଉ ରାଜ୍ୟସଭା, ରାଜ୍ୟରେ ତ ଆମେ ଚାହୁଁଛୁ, ବର୍ତ୍ତମାନ ଚାଲିଛି, ଚାଲିବ, ଯଦି ଆମର ସବୁକିଛି ସମାଧାନ କରିବେ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଜଳ, ଏଇଭଳିଆ ଚାଷ ଜମି, ଏଇଭଳିଆ କିଛି କରି ଚାଲିଛନ୍ତି। କରିବାର ବି ଆଗକୁ ଯୋଜନା ରହୁଛି, ଦେଖିବା କ'ଣ ହେଉଛି।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଏଇ ଚା ଖଟରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଲୋକମାନଙ୍କର ମତ ରଖିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସେ ସମସ୍ୟା ଗୁଡ଼ାକ ଯଦି ସେମାନେ ସମାଧାନ କରିବେ, ଭୋଟଙ୍କର ମୁଡ୍ ସେଇପଟକୁ ହିଁ ଯିବ ବୋଲିକି ଯାହା ଆଲୋଚନାରୁ ଆମେ ଜଣାପଡ଼ୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.